ସେଇଥିରୁ APR ମାନେ ଏଇଠି ରହୁଛନ୍ତି ଗାଁରେ, କିନ୍ତୁ ଆମକୁ ପ୍ରୋଟେକ୍ସନ୍ ନୁହେଁ, ସେମାନଙ୍କୁ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇ ତାଙ୍କରି ଘର ପାଖରେ ସବୁ ଅଛନ୍ତି। ତାଙ୍କ ଉପସ୍ଥିତରେ କାଲି ଆସିଥିଲେ ସବୁ ଆମର ଯେଉଁ ଆସାମୀମାନେ, ସେଇମାନେ କାଲି ଆସିକିରି ତାଙ୍କର ଗୋଟେ ଘରେ ରହିଥିଲେ। ରାତି 9ଟାରୁ ସେମାନେ ଆସିଥିଲେ, ବମ୍, ତାଙ୍କ ହାତ ହତିଆର ବହୁତ କିଛି ଆଣିକି ଆସିଥିଲେ ଗାଁଟାକୁ ପୁରା ଜାଳିଦେବେ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଲୋକଙ୍କ ହାବୁଡ଼ରେ ସେ ପଡ଼ିଗଲେ। ଆଉ ଆମ ଲୋକମାନେ ଯାଇକି ସେଠି ତାଙ୍କୁ ସବୁ କବ୍ଜା କରିଦେଇଥିଲେ, ଘରଟାକୁ ଘେରାଉ କରିଥିଲେ, ସେ ଘର ଭିତରେ ବି ପଶିକି ରହିଥିଲେ। କାଲି ରାତିରୁ ରାତି 9ଟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ଯେତେ ଖଜୁରୀପଦା ଗାଁର ଥିଲେ ସମସ୍ତେ ସେଠି ସଜାଗ ଜାଗ୍ରତ ଏକଦମ ଥିଲେ ରାତି ସାରା। ରାତିରେ ବି ପୋଲିସ ମାନେ ସେଠି ଆସିକି ପହଞ୍ଚିଥିଲେ। ଆଜି ତାଙ୍କୁ ଯେତେବେଳେ ନେଲେ, ଆମେ ସେଇ ପ୍ରଶ୍ନ କଲୁ, ପୋଲିସ ଥାଇକିରି ଏତେ ଆସାମୀ କେମିତି ଆସିକି ଗୋଟେ ଘର ଭିତରେ ପଶିଲେ? ଆମକୁ ପୋଲିସ ମାନେ କହିଲେ ଯେ ତାଙ୍କ ଲେଡ଼ିଜ୍ କ'ଣ ଗାଁକୁ ଆସିବେନି? ହଁ, ତାଙ୍କ ଲେଡ଼ିଜ୍ ଯେବେ ଗାଁକୁ ଆସିଲେ ତାହେଲେ ଏତେ ଆସାମୀ ଆସିଲେ କେଉଁଠୁ? ତାମାନେ ଏଥିରେ କ'ଣ ଜଣାପଡ଼ୁଛି ଯେ ପୋଲିସ ମାନେ ଜାଣି ଶୁଣିକିରି ଆସାମୀମାନଙ୍କୁ ଗାଁକୁ ଆଣୁଛନ୍ତି, ସେମାନେ ଗାଁକୁ ଆସିକି ବମିଂ କରନ୍ତୁ, ଗାଁ ଜଳିଯାଉ। 30 ଲୋକ ଆସିଥିଲେ, ତାଙ୍କର ଲେଡ଼ିଜ୍ ଜେଣ୍ଟସ୍ ବି ସେ ରୁମ୍ ଭିତରେ 30 ଖଣ୍ଡେ ଥିଲେ। ଆଉ ସମସ୍ତଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛନ୍ତି, ସେମାନେ ମଧ୍ୟ ଫେରାର ଅଛନ୍ତି ଏପର୍ଯ୍ୟନ୍ତ। ସେମାନେ ଲକଡାଉନ ଆମକୁ ପୋଲିସ କହୁଛନ୍ତି ଲକଡାଉନ, ଆମେ ଆରେଷ୍ଟ କରିପାରୁନୁ। ଆଉ ସେମାନେ ସେଇଠି ଆରେଷ୍ଟ ହେଲେ ଆଜି। ଆଉ ଗିରଫ ତ ହେଇଛନ୍ତି, ହେଲେ କାଣ୍ଟିଆ, ଅମିନ, ଆମର ମନୋଜ ସିଂ, ଏମାନେ ଏମିତିକି ବହୁତ ଲୋକ, ବାବୁ ପ୍ରଧାନ, ସେଠୁ ପମି ଦାସ, ଏମାନେ ବହୁତ ଲୋକ ଆରେଷ୍ଟ ହେଇନଥିଲେ।
ଆଜି କ'ଣ ପମି ଦାସ ଆରେଷ୍ଟ ହେଲେ?
ହଁ, ସବୁ ସେମାନେ ଆରେଷ୍ଟ ହେଇଛନ୍ତି ଆଜି।